ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome. ମୋର ରୋଷେଇ ବାଜିଲାଣି କେତେ? 10ଟା 10:30 ହେଲାଣି। ଭାତ ସରିଲାଣି। ଏଠି ଟମାଟୋ ଜରା, ବଢ଼ି ଚୁରା ଦେଖାଯାଉନି ଠିକ୍ସେ। ବେସନ ଆଳୁ ତରକାରୀ କରିବା ଦେଖାଉଛି। ବେସନ ତେଲ କଢ଼ା ପାଚେ ତେଲ ବେସନକୁ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ସବୁ ଲୁଣ ଫୁଣ ଯାହା ପକାଇବା କଥା ପକେଇ ଜନ୍ତି ଦେଇଛି। ଜନ୍ତିକି ଛଣା ହେବ। ଛାଣିଦେଲା ପରେ ସବୁ ଛଣା ହେବ ଏଥିରେ। ଛାଣି ସାରେ ଦେଖାଉଛି। ଏଇଠି ବେସନ ହେଇଗଲାଣି, କାଢ଼ିଦେବା। କାଢ଼ି ଦେଇକି ସେମ୍ରେ ୟାକୁ ଭାଜିଦେବା। ଆଉ କାଢ଼ି ସାରେ ଦେଖାଉଛି। ଏଇଠି ଆମର ବେସନ ବାହାରିଗଲା, ବାହାର କରିଦେଲି। ଏଠି ଆହୁରି ଅଳ୍ପ ପଡ଼ିଛି। ଏଠି ପିଆଜ, ଟମାଟର, ଆଳୁ, ମସଲା ବି ଏଠି ଏଇ ଅଦା, ରସୁଣ, ଜିରା, ଡାଲଚିନି, ଗୁଜୁରାତି ସବୁ ପକେଇ ବାଟି ଦେଇଛି। ଏଇ ତରକାରୀଟା ପୁରା ଟେଷ୍ଟି ଲାଗିବ, ଟେଷ୍ଟି ତରକାରୀ। ସାଙ୍ଗମାନେ, ଏଇଠି ଆମର ବାହାର କରିଦେଲି। ଆଳୁ ପକେଇଦେଲି ସେମ୍ କଢ଼େଇରେ, ତେଲ ଥିଲା ସେଇଥିରେ ପକେଇଦେଲି। ଆଳୁ ଟିକେ ଲାଲ ହେଇ ପିଆଜ, ସେଇଥିରେ ପିଆଜ ପକେଇଦେବି, ଟମାଟର ପକେଇଦେବି, ମସଲା ପକେଇଦେବି, ସବୁ ସେଇଥିରେ ପକେଇଦେବି। ହେଇଯିବ ରେଡ଼ି। ଲାଷ୍ଟକୁ ଗରମ ମସଲା ସଇଲା, ରେଡ଼ି ହେଇଯିବ। ଆଉ ଆଳୁ ଦେଖ, ଏଠି ଆମର ଆଳୁ ହେଇଗଲା, ଆଳୁ ଲାଲ ଲାଲ ହେଇଗଲା। ଟିକେ ପିଆଜ ପକେଇଦେବା, ସେଇ ସେମ୍ରେ ପକେଇଦେବି, ସବୁ ସେଇଥିରେ ପକେଇଦେବି, ସରିଲା, ହେଇଯିବ ବଢ଼ିଆ ହେଇଯିବ। ପିଆଜ ହେଇଗଲା, ପିଆଜ ହେଇଗଲା, ଟମାଟର, ତେଜପତ୍ର, ଟମାଟୋ, ତେଜପତ୍ର ପକେଇଦେଲି। ମସଲା ପକେଇଦେଲି, ଲଙ୍କା ଗୁଣ୍ଡ ପକେଇଦେବା। ଲଙ୍କା ଗୁଣ୍ଡ ରାଗ ହେଇଯିବ। ହଳଦୀ ଗୁଣ୍ଡ ପକେଇଦେବା। ଲୁଣ ପକେଇ ଦେଇଥିଲି। ହଉ, ମସଲା ହେଇଗଲା ବଢ଼ିଆ ସେ, ପୁରା ଲାଲ ଲାଲ। ଟିକେ କଷିଦେବା, ଟିକେ କଷିଦେବା। MLA, ହଁ, ଦେଖିଛି, ବାଣ ଫୁଟୁଥିଲା। MLA ଆସିଥିଲା। ଏପଟରେ କ'ଣ ଖାଉଛନ୍ତି? ଖଜୁରୀ କୋଳି ଖାଉଛନ୍ତି। ଏବେ ହେଇଗଲା ମସଲା ପୁରା ରେଡ଼ି। ପାଣି ଦେଇଦେବା, ପାଣି ଦେଇଦେବା। ପାଣି ଫୁଟିଲେ ଯାଇକି ବେସନ ପଡ଼ିବ। ସାଙ୍ଗମାନେ, ପାଣି ଏଠି ଆମର ଫୁଟିଲା, ବେସନ ପକେଇଦେବା। ବେସନ ପକେଇଦେବା, ଘୋଡ଼େଇ ଦେବା, ଘୋଡ଼େଇ ଦେବା। 5 ମିନିଟରେ ହେଇଯିବ, ରେଡ଼ି ହେଇଯିବ। ତରକାରୀ ବସିଛି ଆମର। ମୋ ପୁଅ ଏଠି ଉଠି ପଡ଼ିଲା। ଆଦି ଉଠିକି ତା ବାବା ସାଙ୍ଗେ ଖେଳୁଛି। ତା ବାବା ଆଜି ଯାଇନାହାନ୍ତି। ଆଦି, ହାଇ କରିଦେଲ, ହାଇ ହାଇ ଇଆଡ଼େ। ଆଦି, ଆଦି, ହେଇ ହେଇ ହେଇ, ଆଦି, ହାଇ ହାଇ ଇଆଡ଼େ। ଆଦି, ହେଇ, ହାଇ କରିଦେଲ, ହାଇ କରିଦେଲ, ହାଇ ହାଇ ହାଇ। ଆଦି କହିଲ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ହାଇ କରିଦିଅ, ହାଇ। ହଁ, ସବସ୍କ୍ରାଇବ କରିବେ। ହାଇ କରିଦେଲା। ହଁ, ଖେଳ। ଆମର ବେସନ ତରକାରୀ ହେଇଗଲା, ଗରମ ମସଲା ପକେଇ ଦେଇଛି। ଆଉ ସେ ତାଙ୍କ ମୋବାଇଲ ଟିପୁଥିଲେ, ମୁଁ ଆଉ ଇଏ କରିନି। ହେଇଯାଇଛି ତରକାରୀ, ଲାଲ ଟୁକ୍ ଟୁକ୍ ତରକାରୀ, ପୁରା ବେସନ ତରକାରୀ। ଏଇଠି କ'ଣ ହଉଛି? ଆଉ ଗୋଟେ ପିଲା କ'ଣ ହଉଛି? ବାବା ଧନ, କ'ଣ କରୁଛ? ହାଇ, ହଁ, hi hi, good boy, good boy. ହଁ, ହାଇ ହାଇ, ଗୁଡ୍ ବୟ, ମୋ ପୁଅ ଗୁଡ୍ ବୟ। କି ରେଡି ହେଇସାରିଲାଣି, ଗାଧୋଇ ପାଧେଇକି ଖାଇବ। ହଁ, କହ। ଇରେ ବାବାରେ, ହଉ ଖାଇଦିଅ, ଆସ ଆସ, ଖାଇଦିଅ।
ଖାଇଦିଅ, ଖାଇଦିଅ। ହଉ, ଖାଇଦିଅ, ତାପରେ ବାବାକୁ ଦେବି। ନା, ତମେ ଖାଇଦିଅ। ହଉ ହଉ। ହେଇଗଲା ଭାତ, ଏଠି ବେସନ ତରକାରୀ, ବଢ଼ି ଚୁରା, ଏଟା ଟମାଟୋ ଜରା, ଆଉ ଏଟା ଆଚାର, ପିଆଜ।
ମୁଁ ଖାଇବା ଷ୍ଟାର୍ଟ କଲି ଆଉ।
ହୁଁ, ତରକାରୀ ଭଲ ଲାଗୁଛି। ବେସନ ତରକାରୀ ତ ଦେଖା ହଉଛି ଭଲ, ଆଉ ଲାଗୁଥିବ ଭଲ। ଆଉ ଖାଇଦେବା ଟିକେ, ଆଉ ଦେଖିବା। ବେସନ ତରକାରୀ ବୋଟ ଖବର ଆଉ। ହୁଁ।
ଆଣି ଆଣି।
ତରକାରୀ ପୁରା ଟେଷ୍ଟି ଲାଗୁଛି ନା? ତା ସାଙ୍ଗରେ ଯୋଉ ଖଟା, ଖଟାଟା ତ ହାଇଲାଇଟ୍। ଆଉ କ'ଣ? ଜନା, ହାଇ। ଦେଖୁଛ ମୋବାଇଲ? ହଁ, ଦେଖ, ସାର୍କ ଦେଖାଯାଉଛି। ହଉ, ଖାଇସାର। ଏଠି ଛାଣୁଛି, ସେ ଖାଇ ଦେଇକି ଦୁଇଟା ପଳେଇବ। ଏତକ ଅଛି, ସନ୍ଧ୍ୟାରେ ସନ୍ଧ୍ୟା ଦେଇ ସାରିଲେ ଛଣା ହେବ। ଏୟାକୁ ଛାଣୁଛି ଆଉ ସେ ଯେତେ ଖାଇକି ଯିବ। ହେଇଗଲା ତ, ଛାଣିକି ଦେଇଦେବା, ଖାଇ ଦେଇକି ପଳେଇବ। ଯାଇଛି ଉପରେ, ତ ସାଙ୍ଗ ପାଖରେ ବସିଛି। ଏଠି ମୋ ଚୁଇନ। ଏଇ ଏଇ, ଏ ମା ନୌକା, ଏ ମା, ଚલો ଚલો ଚલો। ବରା ଖିଆ ଚାଲିଲା। ମୁଁ ଆଦି ଖାଇବ, ଆଦି ଖାଇବୁ? ହାଇ କରିଦେଲ। ଏଟା ମୋର ବରା। ସନ୍ଧ୍ୟାବେଳ ମୁସୁସିଆ ବରା। ଘରେ ଛାଣି ଖାଇବ ଭଲ, ବାହାରେ ତେଲ ଖାଇବ ନା, ତାପରେ ତାପରେ ତେଲ ପଡ଼ୁଛି ଯେଉଁ ଦୁନିଆ ନାସ୍ନା ନାସ୍ନା କରିବ। ଘରେ ଖାଇବ ଟେଷ୍ଟି। ଯାହାର ରେସିପି ଦରକାର କହିଲେ କମେଣ୍ଟରେ, ରେସିପି ଦେବି। ଖାଇବି ଦେବା। ଇଏ ଗୋଟେ ପିଲା ବରା ଖାଇବ ବୋଲି କହୁଛି। ହାଏ, ଖାଲି ହାଏ। ହଁ, ହାଏ। ହଁ, bye bye. Okay okay okay. ଆଜି ଖାଇଦିଅ। ଆମର ଆଳୁ ଜରା ହେବ ବୋଲି ଆଳୁ କୋରୁଛନ୍ତି, କୋରା ହେଉଛି। ଏଠି ଅଦା ରସୁଣ ଛେଚା ହେବ, ଆଳୁ ଜରା ହେବ, ଆଳୁ ଜରା ରୁଟି ହେବ, ତରକାରୀ ଅଛି। କେମିତି ଲାଗୁଛି କରିକି? ଯେ ଯାହାର ଆଳୁ ଜରା ପସନ୍ଦ କମେଣ୍ଟରେ କହିବ। ଆଳୁ ଜରା ତରକାରୀ, ଆଳୁ ଜରା, ଏଇଟା ବେସନ ତରକାରୀ, ମୋ ପୁଅ ଖାଇବ। ଧର ଗ୍ଲାସ୍ ଆଣେ ସେପଟେ ରେ। ଗରମ ହେଉଛି ଏଠି, ଟେବୁଲ ଫ୍ୟାନ୍ ନାଗିଲା, ଗରମ ମାନେ ସାଂଘାତିକ ହେଉଛି। ହେଇନି ବାପା? ହଉ। ହଁ, ନାଇଁ, ଖିଆପିଆ ସବୁ ସରିଲା, ସବୁ କାମ ସରିଗଲା। ଏବେ ଚାଲିଲୁ, ମଶୁରି ଫସୁରି ଟଙ୍ଗା ହେବ। ମଶୁରି ନ ଟାଙ୍ଗିଲେ ମଶା ଟେକି ନେଇଯିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍। ମୋ ପୁଅ ବାଏ କରୁଛି। Bye bye, good night.